ଜମ୍ମୁ-କଶ୍ମୀରରେ ବିସ୍ଫୋରଣ। ଦୁଇଟି ବଡ଼ ଧରଣର ବିସ୍ଫୋରଣରେ ୬ ଜଣ ହେଲେ ଆହତ। ବିସ୍ଫୋରଣ ପରେ ଘଟଣାସ୍ଥଳକୁ ଘେରାବନ୍ଦୀ କରି ରଖିଛି ପୁଲିସ। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି। ଜମ୍ମୁ-କଶ୍ମୀରର ନରୱାଲ ଅଞ୍ଚଳରେ ଶନିବାର ଦୁଇଟି ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ ୬ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଏବେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ପୁଲିସ ସୂଚନା ମୁତାବକ, ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଛି ତାର ଆଖପାଖ ଅଞ୍ଚଳରେ ଅନେକ କବାଡ଼ି ଦୋକାନ ରହିଛି। ପ୍ରାଥମିକ ତଦନ୍ତରୁ ଏହି କବାଡ଼ି ଦୋକାନରୁ ବିସ୍ଫୋରଣ ହୋଇଥିବା ପୁଲିସ ଅନୁମାନ କରିଛି। ତେବେ ପୁଲିସ ଅଧିକାରୀଙ୍କର କହିବା ଅନୁସାରେ, ବିସ୍ଫୋରଣ ଘଟଣାସ୍ଥଳକୁ ବର୍ତ୍ତମାନ କର୍ଡନ କରାଯାଇଛି ଏବଂ ଅନ୍ୟ ପୁଲିସ କର୍ମଚାରୀଙ୍କ ସହ ବରିଷ୍ଠ ପୁଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ସୂଚନା ଅନୁଯାୟୀ, ଟ୍ରାନ୍ସପୋର୍ଟ ନଗର ୱାର୍ଡ ନମ୍ବର ୭ରେ ପୂର୍ବାହ୍ନ 11 ସମୟରେ ପ୍ରଥମ ବିସ୍ଫୋରଣ ଘଟିଥିଲା। ଏହାର ମାତ୍ର 15ରୁ 20 ମିନିଟ୍ ପରେ ସେହି ଅଞ୍ଚଳରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ପୁଲିସ ସୂଚନା ଅନୁସାରେ, ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଛି ତାର ଆଖପାଖ ଅଞ୍ଚଳରେ ଅନେକ କବାଡ଼ି ଦୋକାନ ରହିଛି। ପ୍ରାଥମିକ ତଦନ୍ତରୁ ଏହି କବାଡ଼ି ଦୋକାନରୁ ବିସ୍ଫୋରଣ ହୋଇଥିବା ପୁଲିସ ଅନୁମାନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।